ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର କାର୍ଯ୍ୟକ୍ରମ ହେଉଛି ପୁଣି ଲୁଟେରାଙ୍କ ଟାର୍ଗେଟରେ ଆପାର୍ଟମେଣ୍ଟ। ଏ ବାବଦରେ ପୂର୍ବରୁ ଅନେକ ଥର ଆମେ ଆଲୋଚନା କରିଛେ, ଅନେକ ପ୍ରକାର ପ୍ରୟାସ କରାଯାଇଛି ଯେ ପ୍ରକୃତରେ କ'ଣ କାରଣ ରହୁଛି, କାହିଁକି ଏଭଳି ଲୁଟପାଟ ହେଉଛି। ପୋଲିସ ଏବଂ ପ୍ରଶାସନିକ ବ୍ୟବସ୍ଥାର କଟକଣା ମଧ୍ୟ ଆସିସାରିଛି, ଗାଇଡ଼ଲାଇନ୍ସ ମଧ୍ୟ ଆ ଭିତରେ ଆସିସାରିଛି। ଅନ୍ତତଃ ଆମେ ଆଶା କରୁଥିଲୁ, ବିଶ୍ୱାସ କରୁଥିଲୁ ଯେ ଗାଇଡ଼ଲାଇନ୍ସକୁ ସମସ୍ତେ ଠିକ୍ରେ ପାଳନ କରୁଥିବେ, ଯାହାଫଳରେ କି ଏ ପ୍ରକାର ଘଟଣା ଉପରେ ରୋକ ଲାଗିଯାଇପାରେ। କିନ୍ତୁ ଦୁଇଟି ଘଟଣା ପୁଣି ସାମ୍ନାକୁ ଆସିଛି। ଗୋଟିଏ ଗୋଠପାଟଣା ନିକଟସ୍ଥ ଆକ୍ରୋପୋଲିସ ଆପାର୍ଟମେଣ୍ଟରେ ଚୋରି ହେଇଛି, ଆଉ ଗୋଟିଏ ପାଖାପାଖି ତ୍ରିଶୁଳିଆ ପାଖାପାଖି ଏକ ଆପାର୍ଟମେଣ୍ଟରେ, ସେଠି ଦୁଇଟି ଆପାର୍ଟମେଣ୍ଟରେ ଲଗାତାର ଚୋରି ହେଇଛି। ତ ଏ ଦୁଇଟି ଯାକ ଘଟଣାକୁ ଯଦି ଦେଖିବା, ସିକ୍ୟୁରିଟି ଲାପ୍ସେସ୍ ଏବଂ କିଛି ଦିଗ ମଧ୍ୟ ଏ ବାବଦରେ ସ୍ପଷ୍ଟ ହେଉଛି ଯେ ଯେଉଁଥିପାଇଁ ହୁଏତ ଏ ଚୋରି ହେଇଛି। ଏ ତମାମ ଖବରକୁ ଯଦି ଦେଖିବା, ବାରଙ୍ଗ ଥାନା ଅଞ୍ଚଳର ଗୋଟିଏ ରାତିରେ ଦୁଇଟି ଆପାର୍ଟମେଣ୍ଟରୁ ଚାରିଜଣ ଲୁଟେରା ଲୁଟ୍ କରିଛନ୍ତି। ଲୁଟେରା ଲୁଟ୍ କରିବା ସମୟ ବା ଲୁଟ୍ କରିକି ଯାଉଥିବା ସମୟର CCTV footage ମଧ୍ୟ ରେକର୍ଡ ହେଇଛି। କିନ୍ତୁ କଥା ହେଉଛି, ଆକୁ ପ୍ରକୃତରେ ଯେଉଁ କଥା ଆମେ ପୂର୍ବରୁ କହୁଥିଲୁ, ଉଚ୍ଚମାନର CCTV ଲଗାଯିବ, ତାର ପରିଣାମ କ'ଣ କେବଳ ଫୁଟେଜ୍ ଦେଖିବା ପାଇଁକି? ଯେଉଁଭଳି ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ହେଇଛି କି ନାହିଁ, ଏସବୁ ଦିଗକୁ ନେଇକି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ, ରେରା ଆକ୍ଟିଭିଷ୍ଟ, ମୋ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ବିମଳେନ୍ଦୁ ବାବୁ, କଥା ହେଉଥିଲା ଯଦି ଆମେ ପ୍ରଶାସନିକ ବ୍ୟବସ୍ଥା କଥା କହିବା, କାରଣ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି, ଧାରଣାରେ ବସିଛନ୍ତି ଆପାର୍ଟମେଣ୍ଟ ପରିସରରେ ଯେ ଏଭଳି ଲୁଟ୍ କାହିଁକି ହେଇଛି, କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବା କଥା। କିନ୍ତୁ କଥା ଉଠୁଛି ଯେ ଯେଉଁ ନିୟମାବଳୀ କରାଯାଇଥିଲା ସରକାରଙ୍କ ପକ୍ଷରୁ, ଯେଉଁଭଳି ଭାବେ ସବୁକିଛି ବ୍ୟବସ୍ଥିତ ରଖିବା କଥା, ଆଜିର ସମୟରେ ଆପାର୍ଟମେଣ୍ଟ ଗୁଡ଼ିକ ତାକୁ ଏନ୍ସିଓର କରିଦେଇଛନ୍ତି ବୋଲି ଆମେ କହିପାରିବା? ସବୁ ଆପାର୍ଟମେଣ୍ଟ ପୁରା ସେଫ୍ଟି ମେଜର୍ସକୁ ଗୁରୁତ୍ୱ ଦେଇକି ଯାହା ଗାଇଡ଼ଲାଇନ୍ସ ଦିଆଯାଇଥିଲା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି?
ନା, କ'ଣ ସେଟାକୁ ଆମେ ଦେଖନ୍ତୁ, ଏଇଟା ଗୋଟେ ବହୁତ ଲମ୍ବା ପ୍ରୋସେସ୍, ଗୋଟେ କଷ୍ଟଲି ପ୍ରିପୋଜିସନ୍, କାହିଁକିନା ଗୋଟେ ଆପାର୍ଟମେଣ୍ଟ ମାନେ ବହୁତ ବଡ଼ ଏରିଆ, 4 ଏକର, 5 ଏକର, 6 ଏକର ଜାଗା। ତ ତାର ପେରିମିଟରଟାକୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ଥେଫ୍ଟ ପ୍ରୁଫ୍ କରିବା ଏବଂ ତା ହିସାବରେ ଏଣ୍ଟାୟାର CCTV ଲଗାଇବା, ଏଇଟା ଗୋଟେ କଷ୍ଟଲି ଜିନିଷ। ଏଇ ପର୍ଟିକୁଲାର ଯେଉଁଟା ହେଇଛି ଗୋଠପାଟଣାରେ, ସେଠି ତାଙ୍କର ଗୋଟେ ପାଚେରୀ ନାହିଁ। ବିଲ୍ଡର ଆଜି ପର୍ଯ୍ୟନ୍ତ ଘର ହ୍ୟାଣ୍ଡ ଓଭର କରିନାହାନ୍ତି, ମାନେ ମେଣ୍ଟେନାନ୍ସ ହ୍ୟାଣ୍ଡ ଓଭର କରିନାହାନ୍ତି। 10 ବର୍ଷ ପାଖାପାଖି ହେଲାଣି ଲୋକ ସେଠି ରହୁଛନ୍ତି ଏବଂ CCTV last 6 ମାସ ହେଲା ବନ୍ଦ ଥିଲା, ଏଇଟା ଯାହା ଜଣାଅଛି। ସୋ ଡେଫିନେଟଲି କୌଣସି ନା କୌଣସି ଜାଗାରେ ସିକ୍ୟୁରିଟି ବ୍ୟବସ୍ଥାକୁ ଠିକ୍ରେ ଚଲା ହେଇନାହିଁ। କିଏ ଦୋଷୀ ସେଟା ତ ପର କଥା, ସେଟା ହେଇନି ଏକ। ସେଟା ସେକେଣ୍ଡ କଥା ହେଲା, ଗୋଟେ ବହୁତ ବଡ଼ ଜିନିଷ ହେଲା, ଏତେ ସମ୍ପତ୍ତି ଜଣେ ବାହାରକୁ ଯାଉଛନ୍ତି, ସେ ଏଇ ଧରଣର ସମ୍ପତ୍ତି କେବଳ ଆଲମାରିରେ ଚାବି ଦେଇ ରଖିଦେବାଟା, ଆଉ ସେଟା ବି ଗୋଟେ ଜିନିଷ ଯେଉଁଟାକି ଆମ ତରଫରୁ ଯେ ବାୟର କିମ୍ବା ଆମେ ଯେଉଁମାନେ ଘର ଓନର ଅଛୁ, ଆମର ସେଟା କୌଣସି ନା କୌଣସି ଜାଗାରେ ଆମର ସିରିୟସନେସ୍କୁ ବି ପ୍ରଶ୍ନବାଚୀ ଦେଖାଯାଏ। ତ ସେଥିପାଇଁ ୟାର ଦିଗ ଅଲଗା, ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଟା। କିଏ ଦାୟୀ, କ'ଣ ପାଇଁ ଚୋର କେମିତି ଜାଣିପାରିଲେ ଯେ ଏଇ ଘରେ କେହି ନାହାନ୍ତି, ସେ ଆଉ ବହୁତ ପରିମାଣରେ ପଇସା କିମ୍ବା ସୁନା ଅଛି, ସେଟା ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଲା ଯେ କାହିଁକି ସେଫ୍ଟି ଆଣ୍ଡ ସିକ୍ୟୁରିଟି ମେଜର ଗୁଡ଼ା ଠିକ୍ରେ କରାହେଇପାରୁନାହିଁ, ସେଟା ଗୋଟେ ଦ୍ୱିତୀୟ ଦିଗ। ଏଣ୍ଡ ଆମେ ଯେଉଁଟା ନିଜକୁ ସେଫ୍ ରଖିବା ପାଇଁ ଯେଉଁ ପ୍ରିକସନ୍ସ ଗୁଡ଼ା ନେବା କଥା ଏଜ୍ ଓନର, ଆମେମାନେ କେତେ ଜାଗ୍ରତ ସେ ବିଷୟରେ, ଆମେମାନେ ହୁଏତ ଆମ ପ୍ରପର୍ଟିକୁ ଇନ୍ସିଓର କରିଛୁ କି ନାହିଁ, ତାହା ବି ଗୋଟେ ଜିନିଷ ଯେଉଁ ଦିଗକୁ ଦେଖିବା ଉଚିତ। କେବଳ ପୋଲିସକୁ କହିଦେଲେ ହେବନି, ପୋଲିସର ଏଥିରେ ଇଏ ନାହିଁ, ବଟ୍ ସେସବୁ ଦିଗ ବି ଆମକୁ ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବେ ପ୍ରସଙ୍ଗକୁ ଆଗକୁ ଆମେ ବଢ଼େଇବା ସହିତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟ ତ୍ରିପାଠୀ, କଥା ହେଉଛି ଏ ଘଟଣାର ଯଦି ଆମେ ଉଦାହରଣ ରଖିବା, ଘରେ ଆମେ ତାଲା ପକେଇବାନି ଆଉ ତାପରେ ଲୁଟ୍ ଯଦି ହେଇଗଲା ତାହେଲେ କହିବା ଯେ ପୋଲିସ ଦାୟୀ। ଆମେ ବିଶେଷ କରିକି ତ୍ରିଶୁଳିଆ ପ୍ରସଙ୍ଗ ଯଦି ଦେଖିବା, ସେଠି ଦୁଇଟି ଆପାର୍ଟମେଣ୍ଟରେ ଲୁଟ୍ ହେଇଛି, ଯାହା ଆଧାର ବା ଅଭିଯୋଗ ଆସିଛି ଯେ ସେଠି security lapses, security guard properly ନଥିଲେ। ଯେମିତି ଆକ୍ରୋପୋଲିସ କଥା ସହିତ ବିମଳେନ୍ଦୁ ପ୍ରଧାନ କହିଲେ ଯେ ସେଠି ଗୋଟେ ପଟେ ପାଚେରୀ ନଥିଲା। ତେଣୁ ଏସବୁ ଲାପ୍ସେସ୍ ସତ୍ତ୍ୱେ ଆମେ କେମିତି ନିଜ ଘରକୁ ସିକ୍ୟୁର କରିପାରିବା, କେମିତି ସୁରକ୍ଷିତ ରଖିପାରିବା, ଆଉ ଯଦି ଚୋରି ହେଇଯାଉଛି ପୋଲିସକୁ ଆମେ ଦାୟୀ କରିବା?
ଯେମିତି ଆପଣ ଘର କରିକିରି ରୁହନ୍ତୁ, ଆପଣଙ୍କ ଘରେ ସମ୍ପତ୍ତି ଥିଲେ ତାକୁ ଚୋର ନେଇଗଲେ ପୋଲିସ ଦାୟୀ।
ମୁଁ ଏଇଟା ଲାଇଟର ଭେନ୍ରେ କହୁନି।
ଆଜ୍ଞା।
ଆମ ଦେଶର ଆଇନ ବ୍ୟବସ୍ଥା ଏଇଆ। ଚୋରି ହେଲେ ପୁଲିସ କାନ୍ଧରେ ପ୍ରେସର ପଡ଼ିବ, କଥା ଉଠିବ। ପୋଲିସର ଦାୟିତ୍ୱ ହେଉଛି ମକଦ୍ଦମା କରିବ, ତଦନ୍ତ କରିବ, ଚୋରକୁ ଧରିବାକୁ ଚେଷ୍ଟା କରିବ, ମାଲପାତି ଯାହା ହରଣଚାଳ ହେଇଛି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିବ, ବିଚାରପତିଙ୍କ ସାମ୍ନାରେ ସେସବୁକୁ ଉପସ୍ଥାପନ କରିବ, ସରି, ବିଚାର ପରେ ସେସବୁକୁ ମାଲିକକୁ ଫେରାଇବ। ଇଏ ହେଉଛି ବିଧି ବ୍ୟବସ୍ଥା। କିନ୍ତୁ ଏଇ ବିଧି ବ୍ୟବସ୍ଥାକୁ ଆପଣ ଯଦି ଧରିକିରି ବସିଥିବେ, ତାହେଲେ ଏଥିରେ ପୁଲିସର, ଘର ମାଲିକଙ୍କର ଆଉ ଚୋରର ସମସ୍ତଙ୍କର ଜାତକ ଗଣନା କରିବାକୁ ପଡ଼ିବ।
ଆଚ୍ଛା।
ପୁଲିସର ସପ୍ତମ ବୃହସ୍ପତି ହେବା ଉଚିତ, ଚୋରର ଅଷ୍ଟମ ଶନି ହେବା ଉଚିତ।
ଚୋର ଧରିବା, ଆଚ୍ଛା।
ଘର ମାଲିକଙ୍କର ପାଖାପାଖି ପଞ୍ଚମ ବୃହସ୍ପତି ହେଲେ ଚଳିବ।
ଆଚ୍ଛା।
ୟା ନହେଲେ ଏତେ ବଡ଼ କାମ କରିବା ସମ୍ଭବପର ନୁହେଁ। ଏଇ ଯେଉଁ ଆଲୋଚନାରେ ଆମେ ବସିଛେ, ଏଇ ବାବୁମାନେ ସିନା ନୂଆ ଆସିଛନ୍ତି ଏଠି, ମୁଁ ଆପଣ ଅନେକ ଥର ବସିଛନ୍ତି, ଏଇ ବିଷୟରେ ଆଲୋଚନା କରିଛନ୍ତି। ଛୋଟିଆ କଥା ଗୋଟିଏ ମୁଁ କୁହେ, ଯେଉଁ ଟିକେ ଆଗରୁ ମୋର ବନ୍ଧୁ କହୁଥିଲେ ଯେ ଘର ମାଲିକ ପୁରା ତାଙ୍କର ଦାୟିତ୍ୱକୁ ଗୋଟେ 200-250 ଟଙ୍କାର ତାଲା ଆଉ ଚାବି ଉପରେ ଭରସାରେ ଛାଡ଼ିକିରି ବିଦେଶ ଭ୍ରମଣରେ ଚାଲିଯିବେ
ଆଜ୍ଞା,
ଆଉ ଆଶା କରିବେ ଫେରିଲା ବେଳକୁ ସେ ତାଲା ୟାଙ୍କ ସମ୍ପତ୍ତି ଜଗିଥିବ, ଇଏ ବଡ଼ କଷ୍ଟ କଥା। ଯଦି ଜଗିଥିବ ତ ତାଙ୍କ ଭାଗ୍ୟ, ଯାହା କହିଥିଲି ସପ୍ତମ ବୃହସ୍ପତି। ଯଦି ଜଗି ନଥିବ, ଯାହା କହୁଛି ଅଷ୍ଟମ ଶନି।
ଆଜ୍ଞା।
ତେଣୁ ଭଲ ବାଟ ହେଉଛି, ଭଲ ବାଟ ସବୁବେଳେ ମୁଁ କହିଛି, ଆପଣଙ୍କର ଏଠି ଆଲୋଚନା ହେଇଛି, ଖାଲି ମୁଁ ନୁହେଁ ଆପଣ ନୁହେଁ, ଏମିତି ବହୁତ ଲୋକ ବିଜ୍ଞ ଲୋକ କହିଛନ୍ତି, ଘରେ ଯାହା ମାଲ ପାଣି ଅଛି ବାହାରକୁ ଗଲାବେଳକୁ 2 ଘଣ୍ଟା ସମୟ କରିକିରି ତାକୁ ବ୍ୟାଙ୍କର ଲକରରେ ଥୋଇ ଦେଇ ଗଲେ କ୍ଷତି କ'ଣ?
ଏକଦମ।
ଯଦି ତା ସେ ଭଦ୍ରଲୋକ କରିଥାନ୍ତେ, ହୁଏତ ଆପଣ କହିବେ, ସେ କାଳେ ଭାବୁଥିବେ ଯେତେବେଳେ ଯଦି ପ୍ରୋଗ୍ରାମ ଦେଖୁଥିବେ, କହୁଥିବେ ଇଏ ବୁଢ଼ା ପୁଲିସ କେଉଁଠୁ ଆସିକି କ'ଣ କହି ପକଉଛି ଯେ ଆମେ ଗହଣା କରିଥିଲୁ କ'ଣ ବ୍ୟାଙ୍କରେ ଆମେ ଟିକେ ପିନ୍ଧି ପାରିବୁନି?
ରଖିବା ପାଇଁ,
ହଁ, ସେଥିରେ ମୋର ଦୋଷ, ମୁଁ କ୍ଷମା ମାଗୁଛି। କିନ୍ତୁ ତାପରେ ସେ ଚାଲିଗଲେ, ହରଣଚାଳ ହେଇଗଲେ, ଆଉ ଦୁଃଖ କରିବେନି। ଆଉ ପୁଣି ଆଉ ଥରେ କୁହେ, ଯଦି ପୁଲିସର ସପ୍ତମ ବୃହସ୍ପତି ଥିବ ତାକୁ ଧରିକିରି ଆଣି ଆପଣଙ୍କୁ ଦେବ। ତେଣୁ ଦୁଃଖର କଥା ଏଇ ଦେଖନ୍ତୁ, ଆମର ଏଠି ଯାହା ହେଉଛି ଏମିତି ଆଉ କେଉଁଠି ହୁଏନି।
ଆଚ୍ଛା।
କଲିକତା ମହାନଗରରେ ଏତେ ଲୋକ, ବହୁତ ବଡ଼ ଲୋକ ଅଛନ୍ତି ଆମ ଅପେକ୍ଷା, ସେଠି ଏମିତି ଚୋରି ଫୋରି ହୁଏନି, କାରଣ କେହି ଗହଣା ପିନ୍ଧନ୍ତିନି।
ଓକେ।
ଯାହା ଘରେ ଯାହା ଗହଣା ଅଛି ସବୁ ବ୍ୟାଙ୍କରେ ଥାଏ।
ଅନ୍ତତଃ
ଘର ନିଜେ ପିନ୍ଧିବା ଲାଗି ଇମିଟେସନ ହାରଟେ ପକେଇଥାଏ।
ଅନ୍ତତଃ ଆପଣ ବ୍ୟଙ୍ଗାତ୍ମକ ଢଙ୍ଗରେ ହଉ ପଛକେ ଗୋଟେ ଜାତକ ବିଚାରର ଆଧାର ଦେଇଦେଲେ, କିନ୍ତୁ କଥା ହେଉଛି ପ୍ରକୃତରେ ଏ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମର୍ମଭେଦୀ ମଧ୍ୟ। ଅନ୍ତତଃ ଆମେ ବୁଝିବା ଦରକାର ଯେ କ'ଣ କରିବା ଦରକାର, କ'ଣ କରିବା ଉଚିତ, କିନ୍ତୁ ତାକୁ ଯଦି ଆମେ ନ କରୁଛନ୍ତି, ଅବହେଳା କରୁଛନ୍ତି, ପରିଣାମ ତ ଏହା ହିଁ ହେବ, ଏଥିରେ କୌଣସି ପ୍ରକାର ଅନ୍ୟ ବାଟ ହିଁ ନାହିଁ। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ପବିତ୍ର ସାମଲ, ଆକ୍ରୋପୋଲିସର ବାସିନ୍ଦା ଉପସ୍ଥିତ ଅଛନ୍ତି ଏବଂ ସେ ଆସିବା ପରେ ମୋତେ ମଧ୍ୟ ସୂଚନା ମିଳିଲେ ଆଉ ଦୁଇଟି ଫ୍ଲାଟ୍ରେ ମଧ୍ୟ ସମାନ ଧରଣର ଘଟଣା ତାଙ୍କରି ଆପାର୍ଟମେଣ୍ଟ ପରିସରରେ ଘଟିଛି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି। ପବିତ୍ର କଥା ହେଉଛି କାହିଁକି ଆକ୍ରୋପୋଲିସରେ ଏଭଳି ବାରମ୍ବାର ଘଟୁଛି, ବାରମ୍ବାର ଏ ଚୋରି ହେଉଛି, କ'ଣ ଅସୁବିଧା ହେଉଛି?
ଅସୁବିଧା ହେବାର କାରଣ ହେଲା ଆମର ସେଠି ବାଉଣ୍ଡ୍ରି ୱାଲ୍ ନାହିଁ।
ଆଚ୍ଛା।
ତେଣୁ ପ୍ରମୋଟର ମାନେ, ବିଲ୍ଡର ମାନେ ଯେଉଁମାନେ ପ୍ରତିଶ୍ରୁତି ଦେଲେ କି ଆମେ ବାଉଣ୍ଡ୍ରି ୱାଲ୍ କରିବୁ, CC 24x7 security, then CCTV, ପର୍ଯ୍ୟାପ୍ତ CCTV available ନାହିଁ ବର୍ତ୍ତମାନ ଆପାର୍ଟମେଣ୍ଟରେ। କାଲି ଯେତେବେଳେ IIC ଆସିକି ତାକୁ ତଦାରଖ କଲେ, ଜଣାପଡ଼ିଲା ଯେ 6 ମାସ ହେଲାଣି ଆପଣଙ୍କର CCTV କାମ କରୁନି।
ଆଚ୍ଛା।
ସେଠି ଆଡିକୁଏଟ୍ ସିକ୍ୟୁରିଟି ଆଭେଲେବିଲିଟି ନାହିଁ।
ଓକେ। ତ ପବିତ୍ର ବାବୁ, ମୁଁ ଯେତିକି ଆପାର୍ଟମେଣ୍ଟର ବ୍ୟବସ୍ଥାକୁ ବୁଝିଛି, ବିମଳେନ୍ଦୁ ବାବୁ ତ ଆମ ସହିତ ଅଛନ୍ତି, ସେ ଆହୁରି ଭଲ ଭାବରେ ବୁଝେଇ ଦେବେ। ମୁଁ ଯେତିକି ଅନ୍ତତଃ ବୁଝିଛି, ଆପାର୍ଟମେଣ୍ଟ ଯେତେବେଳେ ଆପଣମାନେ ସେଠି ପୋଜିସନ୍ ନିଅନ୍ତି, ସେଠି ଫିଜିକାଲି ଆପଣମାନେ ପ୍ରକ୍ୟୁର କରନ୍ତି ସେଠି ରହିବା ପାଇଁ, ସେତେବେଳକୁ ଆପାର୍ଟମେଣ୍ଟର ଯାହା ମ୍ୟାନେଜମେଣ୍ଟ ସେଟା କମିଟି ହାତକୁ ଆସେ, ଆପଣଙ୍କର ସୋସାଇଟି ହାତକୁ ଆସେ। ତ ଏଠି ଆମେ କେମିତି ପ୍ରମୋଟରଙ୍କୁ ଦାୟୀ କରିପାରିବା ନା କମ୍ପ୍ଲିଟଲି ହ୍ୟାଣ୍ଡ ଓଭର ହେଇନି ଆମେ କହିପାରିବା କି?
ଆଜ୍ଞା, କମ୍ପ୍ଲିଟଲି ହ୍ୟାଣ୍ଡ ଓଭର ନ ହେବାର ତାର କାରଣ ହେଉଛି, ଯେତେବେଳେ ଲୋକମାନେ ସେଠି ଆପାର୍ଟମେଣ୍ଟ ବୁକ୍ କଲେ, ସେତେକାର ପରିସ୍ଥିତି ଅଲଗା ପ୍ରକାର ଥିଲା। ଆମର ସେଠି ଯେତେବେଳେ ତାରାଦତ୍ତ ଇସ୍ୟୁ ଆସିଲା, ସେ ଲିଜ୍ ପ୍ରପର୍ଟି ବୋଲି ତାକୁ କହିକି କ୍ୟାନସଲ୍ କରାଗଲା। କ୍ୟାନସଲ୍ କରାଗଲା ଫଳରେ ଆପଣଙ୍କର କୌଣସି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହେଇପାରିଲାନି। ତେଣୁକରି ବିଲ୍ଡର ତରଫରୁ ସେମାନେ କ'ଣ କହିଲେ, ପ୍ରେସର ଯେତେବେଳେ ପଡ଼ିଲା କଷ୍ଟମରଙ୍କ ପାଖରୁ କି ଆଲଟି ପାଖରୁ କି ଆମକୁ ଆପାର୍ଟମେଣ୍ଟ ଦିଆଯାଉ, ସେମାନେ କ'ଣ କଲେ ନା ୱିଦାଉଟ୍ ରେଜିଷ୍ଟ୍ରେସନରେ ପଜେସନ୍ ଦେଇଗଲେ। ତେଣୁକରି ଯେହେତୁ without possession, without registration possession ନେଉଛନ୍ତି, କେଉଁଠି ନା କେଉଁଠି ଏଇଟା ବି ଆମର ଫ୍ଲାଟ୍ ଓନର ମାନଙ୍କର ବି ଗୋଟେ ମଜବୁରି ରହୁଛି। ଯେହେତୁ ଜୀବନ ଭରି ପୁଞ୍ଜି ସେମାନେ ଲଗେଇଛନ୍ତି, ଆଉ କେଉଁଠି ତାଙ୍କର ପଇସା ପତ୍ର ନାହିଁ କି ଆଉ କେଉଁଠି ମାନେ ଜାଗା ନାହିଁ ରହିବା ପାଇଁ, ତେଣୁକରି ସେ ବାଧ୍ୟ ହେଲେ ୱିଦାଉଟ୍ ରେଜିଷ୍ଟ୍ରେସନରେ ସେଠି ସିଫ୍ଟ କରିବା ପାଇଁ। ତେଣୁ ଯେହେତୁ ସିଫ୍ଟ କରୁଛନ୍ତି, ତାଙ୍କର ଦୁର୍ବଳତା ରହୁଛି, ସେମାନେ ସେଠୁ 100% ବାଇଣ୍ଡିଂ କରିପାରୁନାହାନ୍ତି ଯେ ଏଇଟା ହେଲେ ଆମେ ନେବୁ, ନହେଲେ ନେବୁନୁ। ତେଣୁ ସେଇଟା ସେମାନେ ଷ୍ଟ୍ରିକ୍ଟ ହେଇପାରୁନାହାନ୍ତି, ଯେଉଁଟାକି ବୋଲ୍ଡ ହେବା କଥା ଆପାର୍ଟମେଣ୍ଟ ଓନର ମାନେ, ସେମାନେ ବୋଲ୍ଡ ହେଇପାରୁନାହାନ୍ତି। ତାଙ୍କର ବିଭିନ୍ନ ପ୍ରକାର ଆର୍ଥିକ ଅବସ୍ଥା କହିପାରନ୍ତି, ମାନସିକ ଅବସ୍ଥା କହିପାରନ୍ତି। ତେଣୁ ଏଇଭଳି ବିଭିନ୍ନ ଅସୁବିଧାରେ ପଡ଼ିକି ଲୋକମାନେ ଘରଟାକୁ ନେଉଛନ୍ତି।
ଓକେ, ଇଏ ଆଉ ଗୋଟିଏ ଜଟିଳ ସମସ୍ୟା। ପ୍ରକୃତରେ କେଉଁଭଳି ପ୍ରକାରରେ ଘର ତିଆରି ହେଉଛି, ସେଠିକାର କେତେ ଟାଇଟଲ୍ କ୍ଲିଅର ଅଛି, ପ୍ରକୃତରେ ଆପଣମାନେ କିଣିଲା ପୂର୍ବରୁ କାହିଁକି ଏସବୁ ଜିନିଷକୁ ଏନ୍ସିଓର କଲେ ନାହିଁ, ଏବଂ ରେରା ଯେଉଁ ଆଧାରରେ ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟରେ ପ୍ରକୃତରେ ରେରାର କାର୍ଯ୍ୟକ୍ରମ ରହିବା କଥା, ସାର୍, ଆଜିର ସମୟରେ ଆମେ କହିପାରିବା କି କ୍ରେଡାଇ ରେରାକୁ ଦେଖିକି ଯେ ଅନ୍ତତଃ ଏଇ ଯେଉଁ କଥା ଗୁଡ଼ିକ ଆସୁଛି, ଅନ୍ତତଃ ସେମାନଙ୍କର ଯେଉଁ ଇଣ୍ଟରେଷ୍ଟ, ଯେଉଁମାନେ ପ୍ରପର୍ଟି କିଣୁଛନ୍ତି, ପ୍ରପର୍ଟି ଓନର, ସେମାନଙ୍କ ଇଣ୍ଟରେଷ୍ଟ ସମ୍ପୂର୍ଣ୍ଣ ଭାବେ ପ୍ରୋଟେକ୍ଟ ହେଇଛି?
ଦେଖନ୍ତୁ, ଏଇ ଜିନିଷଟା ଯେଉଁଟା ଅଛି, ଏଇଟା ବହୁତ ବଡ଼ ଆଉ ଜଟିଳ ଜିନିଷ, ଯେଉଁଟାକି ଜଣେ plan approving authority plan approve କଲେ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଏନଭାୟରମେଣ୍ଟ ରିଲେଟେଡ୍ ଯେତକ କଣ୍ଡିସନ୍ସ ଅଛି, ସେଟା ମିଟ୍ ନ କଲେ ବି ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ସେମିତି ରେରାରେ ଆଜି ଆପଣ ଗୋଟେ କିଛି କମ୍ପ୍ଲେନ୍ ଧରିକି ଯିବେ, ସେଟା କେବେ ଇମ୍ପ୍ଲିମେଣ୍ଟ ହେବନି। ଆଜି ମ୍ୟାଟରଟା ଯାଇକରି ସୁପ୍ରିମକୋର୍ଟରେ ଅଛି ଏବଂ ଗୋଟିଏ ପର୍ଟିକୁଲାର ବିଲ୍ଡରର ପ୍ରପର୍ଟି ବି ବାଜ୍ୟାପ୍ତ ହେଇକରି ଅଛି ସୁପ୍ରିମକୋର୍ଟଙ୍କ ଦ୍ୱାରା। ତ ସିଚୁଏସନ୍ ସେ ଜାଗାରେ ସେଟା ଗୋଟେ ଆଉ ଗୋଟେ ଡାଇରେକ୍ସନକୁ ଆମେ ଚାଲିଯିବା। ଆମେ ଯେଉଁଟା କହୁଛୁ ବର୍ତ୍ତମାନ ଯେ ଯଦି ଆମେ ପ୍ଲାନ୍ ଆପ୍ରୁଭିଂ ଅଥରିଟିଙ୍କର ଲ ଉପରେ, ଲ ଭିତରେ କ'ଣ ଗୋଟେ ସେଫ୍ଟି ସିକ୍ୟୁରିଟି ବୋଲିକିରି କୌଣସି ଗୋଟେ କ୍ଲଜ୍ ଅଛି କି? ମୋର ତ ସେଠି କୋଶ୍ଚିନ୍ ଅଛି। ଆକ୍ଚୁଆଲି ଆମର ODA Act, Odisha Development Act ଅଣ୍ଡରରେ ଯେତେବେଳେ ଆମକୁ ଆପ୍ରୁଭାଲ ଦିଆଯାଉଛି ଗୋଟେ ପ୍ରୋଜେକ୍ଟ ପାଇଁ, ସେଥିରେ ସେଫ୍ଟି ଆଣ୍ଡ ସିକ୍ୟୁରିଟିର କୌଣସି ପ୍ରକାରର ମାପଦଣ୍ଡ ନାହିଁ। କେବଳ କହିଦେଲେ ହେବ ଯେ ପାଚେରୀଟିଏ ହେବ। ବର୍ତ୍ତମାନ ମୁଁ କିଛି ଦିନ ତଳେ ଥିଲି କମିଶନରଙ୍କ ଗୋଟେ ମିଟିଂରେ, ସେଥିରେ କୁହାଯାଉଥିଲା ନାଇଁ, ପାଚେରୀଟାକୁ ଟିକେ ଉଚ୍ଚା କରିବା, ପାଚେରୀ, CCTV ଲଗାଇବା। ସିସିଟିଭିର ମାନେ କ'ଣ? ସିସିଟିଭିର ଭିଜୁଆଲ କ୍ଲିୟର ଦେଖିବା ନ ଦେଖିବା, ପ୍ରତ୍ୟେକ ଫ୍ଲୋରରେ ହେବ, ଲିଫ୍ଟ ଲାଗିବ ନ ଲାଗିବ, ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ଏଜ୍ ଏ ମାନେ ଗୋଟେ ଦେଖିବାକୁ ଗଲେ ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଆମର ବିଲ୍ଡିଂ ପାରାମିଟର୍ସ ଭିତରେ, ବିଲ୍ଡିଂ ନର୍ମସ୍ ଭିତରେ କେବେ ବି ପ୍ରାଧାନ୍ୟ ଦିଆ ହେଇନାହିଁ।
Visual ଟା clearly ଦେଖିବା।
ଏଇଟା ସବୁବେଳେ କୁହାହେଉଛି ଗୋଟେ କ'ଣ ଆପଣଙ୍କର law and order situation, police ତାକୁ ବୁଝିବ। ଯଦି ଗୋଟେ ଷ୍ଟ୍ରକ୍ଚର ହିଁ ତିଆରି ହେଇନି, ମାନେ ଏଇ ଆକ୍ରୋପୋଲିସ୍ କେସ୍ରେ ପାଚେରୀଟା ଭାଙ୍ଗିକିରି ଅଛି। ଦେଖନ୍ତୁ, ଏମାନେ ରହିଲେଣି ପାଖାପାଖି 7-8 ବର୍ଷ ହେଲା, ବର୍ତ୍ତମାନ ସୁଦ୍ଧା ହ୍ୟାଣ୍ଡ ଓଭର କରାହେଇନି। ବିଲ୍ଡର ଆଜି ବି ତାକୁ ମେଣ୍ଟେନ୍ କରୁଛି। ଆଉ ମେଣ୍ଟେନ୍ ଏଥିପାଇଁ ନୁହେଁ ଯେ ତାକୁ ଭଲ ଲାଗୁଛି ମେଣ୍ଟେନ୍ କରିବା ପାଇଁ, ସେଥିରୁ ପଇସା ଉପାର୍ଜନ ହେଉଛି, ସେଇଥିପାଇଁ ମେଣ୍ଟେନାନ୍ସ ହେଉଛି। ଏମାନେ ଯେତେବେଳେ ଗୋଟେ ରେଜିଷ୍ଟ୍ରେସନ କରିବାକୁ ଗଲେ ନିଜର ଆସୋସିଏସନକୁ, ନୂଆ ଆସୋସିଏସନ ଯେଉଁ ଲ ଆସିଛି, ସେତେବେଳେ ତାଙ୍କୁ ଅପୋଜ କରିକି ବିଲ୍ଡର ଆଉ ଗୋଟିଏ ଆସୋସିଏସନ ତିଆରି କରିବାକୁ ଚେଷ୍ଟା କରୁଛି। ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ଯେଉଁ ବିଲ୍ଡରର ହସ୍ତକ୍ଷେପଟା ବିଲ୍ଡିଂଟା ତିଆରି ହେଇ ସାରିଲା ପରେ ସରିଯିବା କଥା, ସେଟା ହଉନାହିଁ। ଯେ କୋଉଠି କୌଣସି ନା କୌଣସି ଜାଗାରେ ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସୁଛି, ଆଉ ଯେଉଁଥିପାଇଁ କି ଆମେ ବିଲ୍ଡିଂ ନର୍ମସ୍ ଗୁଡ଼ାକୁ ଠିକ୍ ହିସାବରେ ପାଳନ କରାହେଇପାରୁନି। ମୋର ଗୋଟେ ଅନୁରୋଧ ରହିବ ସରକାରଙ୍କୁ ଯେ ଏଇ ଯେଉଁ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ବର୍ତ୍ତମାନ ଯେହେତୁ ନମ୍ବର ଅଫ୍ ଆପାର୍ଟମେଣ୍ଟ ଆଗରୁ କାହିଁକି ଆସୁନଥିଲା, କାହିଁକିନା ଏତେ ଆପାର୍ଟମେଣ୍ଟ ନଥିଲା। ଧୀରେ ଧୀରେ ଯେମିତି ଆପାର୍ଟମେଣ୍ଟ ବଢ଼ି ଚାଲିଛି, ନ୍ୟାଚୁରାଲି ଜଟିଳତାଟା ବଢ଼ି ଚାଲିଛି। ସେଥିପାଇଁ ବର୍ତ୍ତମାନ ସମୟ ସହିତ ତାଳ ଦେଇ ନୂଆ ଯେଉଁ ବ୍ୟବସ୍ଥା ଅଛି, ନୂଆ ବ୍ୟବସ୍ଥାକୁ ଆମକୁ ଇନକ୍ଲୁଡ କରିବାକୁ ପଡ଼ିବ ଆମର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ।
ଓକେ, ତ ଇଏ ଯେଉଁ ପ୍ରକ୍ରିୟା, ଇଏ ଯେଉଁ ପଦ୍ଧତି ଆପଣ କହୁଛନ୍ତି, ଇଏ ସମୟ ସାପେକ୍ଷ। ହଠାତ୍ ଓଭର the night ଏଟାର ସଲ୍ୟୁସନ୍ ଆସିଯିବ ତାହା ସମ୍ଭବପର ନୁହେଁ। କିନ୍ତୁ ଶ୍ରୀଯୁକ୍ତ ପବିତ୍ର ସାମଲ, ଆପଣ ଅନ୍ତତଃ ଯେଉଁ ଆପଣଙ୍କ ଭଳି ଯେଉଁମାନେ ସେଠି ବାସିନ୍ଦା ଅଛନ୍ତି, ଏ ନିର୍ଦ୍ଦିଷ୍ଟ ଆକ୍ରୋପୋଲିସର ଗୋଟେ ଘଟଣା ମୁଁ ଦେଖୁଥିଲି, 50 ଭରି ସୁନା ତାଙ୍କ ଘରେ ଥିଲା, ତାକୁ ଚୋର ନେଇଗଲା ବା ଲୁଟେରା ମାନେ ନେଇଗଲେ। କଥା ହେଉଛି ଆପଣ ଜଙ୍ଗଲକୁ ଯାଉଛନ୍ତି, ସାଙ୍ଗରେ ଯଦି 50 ଲକ୍ଷ ଟଙ୍କା ନେଇକି ଯିବେ ଆଉ କହିବେ ଡକାୟତ ମାନେ ଆମଠୁ ନେଇଗଲେ, ଇଏ ତ ସେଇଭଳି ଉଦାହରଣ ହେଇଗଲା। ଅନ୍ତତଃ ଆପଣ ତ ବୁଝିବା ଦରକାର, ଆପଣଙ୍କ ଭଳି ଯେଉଁମାନେ ସେଠି ରହୁଛନ୍ତି ସେମାନେ ତ ବୁଝିବା ଦରକାର ଯେ ଏଇ ଜାଗାର ସେଫ୍ଟି ବହୁତ ମାତ୍ରାରେ ସିକ୍ୟୁର ହେଇକି ନାହିଁ ବା ବହୁତ ମାତ୍ରାରେ ଏଇ ଜାଗାରେ ସୁରକ୍ଷିତ ହେଇକି ଅଞ୍ଚଳ ନାହିଁ, କାହିଁକି ଆମେ ଏତେ ମୂଲ୍ୟବାନ ଜିନିଷ ଘରେ ରଖିବା ଆଉ ଚୋରି ହେଇଗଲା ପରେ ଆଜି ଚିତ୍କାର କରିବା?
ନା, ଅବଶ୍ୟ ସେଇଟା ଆପଣ ଠିକ୍ କଥା କହୁଛନ୍ତି, ମୁଁ ଆପଣଙ୍କ କଥାରେ ଏକମତ। କିନ୍ତୁ ଗୋଟେ ଇମୋସନାଲ ଆଟାଚମେଣ୍ଟ ଥାଏ। ମୁଁ ବି ଆଜି ସେ ଭଦ୍ର ବ୍ୟକ୍ତିଙ୍କୁ ପଚାରୁଥିଲି ଯେ ଆପଣ ଜଣେ ସାଇଣ୍ଟିଷ୍ଟ ହେଲା ପରେ, ଜଣେ ସିନିୟର ବୈଜ୍ଞାନିକ, ଆପଣ ଏତେ ସୁନା ଘରେ କାହିଁକି ରଖୁଥିଲେ? ସେ କହିଲେ ଆଉ ମୁଁ ଜାମଶେଦପୁରରେ ଏବେ ଗୋଟେ ଘର ବିକିଲି, ମୋର ସବୁ ସେ ସୁନା ଗୁଡ଼ା ସେଠି ଥିଲା, ଆଉ ଇଆଡ଼େ ଟିକେଟ୍ ହେଇଯାଇଥିଲା ଇମିଡ଼ିଏଟଲି ମୋତେ ୟୁରୋପ ଯିବା ପାଇଁ, ତେଣୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଏଠି ରଖିଦେଇକି ପଳେଇଲି। ମୁଁ ତାଙ୍କୁ ମର୍ଣ୍ଣିଂ ୱାକ୍ରେ କହିଥିଲି ଥରେ ଯେ ଆପଣ ସାର୍ ଟିକେ କେୟାରଫୁଲ୍ ରହିବେ, ବିଭିନ୍ନ ଆପାର୍ଟମେଣ୍ଟରେ ଏଭଳି ଚୋରି ହେଉଛି। ତେଣୁକରି ଏଇଟା ଆପଣ ନିଶ୍ଚିତ ଠିକ୍ କଥା କହୁଛନ୍ତି। ଆଗକୁ ଯେହେତୁ ମୁଁ ବର୍ତ୍ତମାନ ସେଠିକାର ନବନିର୍ବାଚିତ ସେକ୍ରେଟାରୀ ଅଛି, ଆଉ ମୁଁ ସିନିୟର ସିଟିଜେନ୍ ମାନଙ୍କୁ ନିଶ୍ଚିତ ତାଙ୍କୁ ଏବେ ଗୋଟେ ଏବେ ସାଇବର ଉପରେ ମୁଁ ତାଙ୍କୁ ଆୱାରନେସ୍ କରିବା ପାଇଁ ଏସିପିଙ୍କୁ ରିକ୍ୱେଷ୍ଟ କରିଥିଲି। ତାକୁ ଆମେ ଆଗକୁ ଇଏ ରଖି ମାନେ ନଜର ରଖିବୁ। କିନ୍ତୁ ସେ ତ ଇଏ ଗୋଟେ ଲାଇନ୍ର କଥା ଆଜ୍ଞା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଯେମିତି ବିମଳେନ୍ଦୁ ବାବୁ କହିଲେ ଯେଉଁ ରୁଲରେ ରହିବା କଥା, ମୋର ବି ସରକାରଙ୍କୁ ଗୋଟେ ଅନୁରୋଧ ରହିବ ଯେ ପ୍ରତ୍ୟେକ କଥାରେ କ'ଣ ୱିଦାଉଟ୍ ସରକାର ନଲେଜରେ କୌଣସି କଥା ହେଉଛି କି ଆଜ୍ଞା? ଜମି ପରଚେଜ କରିବେ, ଜମିରେ ରେଭିନ୍ୟୁ ଦିଆହେଉଛି ସରକାରଙ୍କୁ, ସେଠି ଗୋଟେ ପ୍ଲାନ୍ ନେବେ, ସେ ପ୍ଲାନ୍ ପାଇଁ ପଇସା ଦିଆଯାଉଛି ଆପଣଙ୍କର।
ନାଇଁ, ଆପଣ ବି ଅବଗତ ଥିବେ ନିଶ୍ଚିତ ଭାବେ, ଦୀର୍ଘ ସମୟ ଧରି ଗୋଟେ ଜଟିଳ ସମସ୍ୟା ଦେଇକି ରେଜିଷ୍ଟ୍ରେସନ ପ୍ରକ୍ରିୟା ଯାଇଥିଲା, କିଛି ଦିନ ଧରିକି ହୋଲ୍ଡ ହେଇକି ଥିଲା, ରେଜିଷ୍ଟ୍ରେସନ ହେବା ମଧ୍ୟ ସମ୍ଭବପର ହେଇପାରୁନଥିଲା। ଅନେକ କିଛି ଜଟିଳ ସମସ୍ୟା ଦେଇକି ଏ ପ୍ରକ୍ରିୟା ଯାଇଛି ଏବଂ ଗୋଟେ ବିଧିବଦ୍ଧ ଯେଉଁ ବିମଳେନ୍ଦୁ ବାବୁ ଯେଉଁଟା କହିଲେ, ଯଦିଓ ନିୟମ ଆସି ସାରିଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ସବୁ ଦିଗକୁ 360 ଆଙ୍ଗେଲରେ ତାକୁ ଆନାଲିସିସ୍ କଲେ କୋଉଠି ନା କୋଉଠି ଲାପ୍ସେସ୍ ରହୁଛି। ତେଣୁ ଅନ୍ତତଃ ତାକୁ ଏନସିଓର କରିବାକୁ ହେଲେ ସମୟ ଲାଗିବ, ଓଭର the night ଏଟା ହେବ ନାହିଁ। ଆପଣମାନଙ୍କର ଏଇଭଳି ସମସ୍ୟାରେ ଯେତେବେଳେ ପ୍ରତିବାଦରେ ଆସିବ, ତାର ସ୍ୱାଭାବିକ ଏଟା ସରକାରଙ୍କ ପାଖରେ ଆଡ୍ରେସ୍ ହେଲେ ସରକାର ନିଶ୍ଚିତ ଭାବେ ତା ଉପରେ ପଦକ୍ଷେପ ନେବେ। ନିକଟରେ ତ ସରକାର ଗୋଟେ ଘୋଷଣା କରିଛନ୍ତି ଯେ ଯେଉଁଠି ବେଆଇନ ଆପାର୍ଟମେଣ୍ଟ ଅଛି ତାକୁ ଭାଙ୍ଗିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଏସବୁ କଥା ମଧ୍ୟ ବହୁତ ଆଗରୁ ଥିଲା, ତ ବର୍ତ୍ତମାନ ଅନ୍ତତଃ ସମାଧାନ ଆଡ଼କୁ ଯାଉଛି। କିନ୍ତୁ କଥା ହେଉଛି ଯେ ସମାଧାନର ବାଟଟା ଏକା ସରକାର କରିଦେବେନି କି ଏକା ପ୍ରଶାସନିକ ଅଧିକାରୀ କରିଦେବେନି କି ଆପଣମାନେ ଏକାକି ଚାହିଁଲେ କରିଦେବେନି, ସମସ୍ତଙ୍କର ସହଯୋଗ ଦରକାର। ତେଣୁ ସେଇଥିପାଇଁ କୁହାଯାଏ ଯେ ନିଜର ଅନ୍ତତଃ ସୁରକ୍ଷାଟାକୁ ନିଜେ ଇନସ୍ୟୋର କରିବାକୁ ପଡ଼ିବ। କିନ୍ତୁ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଏଇ ପ୍ରସଙ୍ଗ ଆପଣ ଯେଉଁଭଳି ଭାବେ କହୁଥିଲେ, ଯେଉଁ ଯେଉଁ ଦିଗକୁ ଆପଣ ପଏଣ୍ଟ ଆଉଟ୍ କରୁଥିଲେ, ତାକୁ ଯଦି ଆମେ ଦେଖିବା ବହୁତ ମାତ୍ରାରେ ସେଠି ବିଲକୁଲ ଆମେ କହିପାରିବାନି ଯେ ସବୁ ଜାଗା ପୁରା ସିକ୍ୟୁର ହେଇକି ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଏଭଳି କିଛି ଘଟଣା ଘଟୁଛି, ଧରି ନିଅନ୍ତୁ ରାସ୍ତା ଉପରେ କିଛି ଲୁଟପାଟ ହେଉଛି, କୌଣସି ଜାଗାରେ କିଛି ଲୁଟପାଟ ହେଉଛି, ତ ପୋଲିସର କେଉଁଠି ନା କେଉଁଠି ଲାପ୍ସେସ୍କୁ ଆମେ ଦେଖିବା କି ଏବଂ ତାକୁ କେତେ ଜଲ୍ଦି ଡିଟେକ୍ଟ କରାଯାଇପାରିବ, ସେଇଠି ବି ପୋଲିସ ପ୍ରୋଆକ୍ଟିଭ ମୋଡ଼ରେ କାମ କରିବା ଦରକାର।
ଗୋଟିଏ କଥା ମୁଁ ଆପଣଙ୍କୁ ପରିଷ୍କାର କହିଦିଏ। ପ୍ରଥମରୁ ମୁଁ କହିଛି, ଯେଉଁଠି ଚୋରି ହେଲେ ବି ସୁଦ୍ଧା ସେ ପୋଲିସର କର୍ତ୍ତବ୍ୟ, ପୋଲିସର ଦାୟିତ୍ୱ ରହିଛି, ସେ ମକଦ୍ଦମା କରିବ, ତଦନ୍ତ କରିବ, ଚୋରକୁ ଧରିବାକୁ ଚେଷ୍ଟା କରିବ, ପ୍ରପର୍ଟି ରିକଭର କରିବାକୁ ଚେଷ୍ଟା କରିବ, ଆଇନ ଅଦାଲତରେ ସେ ଯେଉଁ ଆସାମୀକି ଧରିକିରି ବିଚାର ପାଇଁ ପହଞ୍ଚେଇବାକୁ ଚେଷ୍ଟା କରିବ, ତାର ଦଣ୍ଡ କେମିତି ହେବ ସେଥିପାଇଁ ବି ଚେଷ୍ଟା କରିବ ଏବଂ ପ୍ରପର୍ଟି ମାଲିକ କେମିତି ଫେରି ପାଇବ ସେଥିପାଇଁ ବି ଯତ୍ନ ନେବାର ବ୍ୟବସ୍ଥା ଆଇନ ବହିରେ ଅଛି। ମୁଁ ଏଇଟା ମୁହଁକୁ ଇଏ କହୁନି, ଏଇଟା ଆଇନ ବହିରେ ଅଛି। ଗୋଟିଏ କଥା ମୁଁ ଆପଣଙ୍କୁ କହେ, ଗୋଟେ କାହାଣୀଟିଏ କହିବି, ଛୋଟିଆ କାହାଣୀଟିଏ, ମୋତେ ଟିକେ ଦୟାକରି ବରଦାସ୍ତ କରିବେ ଆଜ୍ଞା। ମୁଁ ବହୁତ କମ୍ ଦିନ ଚାକିରି ମୋର ହେଇଥାଏ, ଲାଲବାଗ ଥାନାରେ ଚାକିରି କରୁଥାଏ। ହଠାତ୍ ଦିନେ 5ଟା 6ଟା ବେଳେ, ଶୀତ ଦିନ ହେଇଛି, 5ଟା ହେବ ସମୟ, ଟିକେ ସଞ୍ଜ ହେଇ ଆସିଲାଣି, ଖବର ଆସିଲା ଯେ 2 ଜଣ ଚୋର ଜଣେ ଭଦ୍ରମହିଳାଙ୍କ ବେକରୁ ସୁନା ଛିଣ୍ଡେଇକିରି ନେଇକିରି ଦୌଡ଼ିକିରି ପଳେଇଲେ। ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଥାନା ପାଖାପାଖି ଜାଗା ସେଟା, ଆମେ ଯାଇକିରି ସେଠି ପହଞ୍ଚିବାକୁ ଚେଷ୍ଟା କଲୁ, ପହଞ୍ଚିଲୁ ବି ଏବଂ ଯାଇକିରି ପହଞ୍ଚିକିରି ତାଙ୍କ କବାଟ ଯେତେବେଳେ ବାଡ଼େଇଲୁ, ସେ ସବୁ ଘରେ ଥିଲେ ତାଙ୍କ ଲୋକ। କବାଟ ବାଡ଼େଇଲୁ ଯେମିତି ସେ ଆମକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ମୁଁ ପଚାରିଲି ଯେ ଆପଣ କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଆପଣଙ୍କର କିଏ କିଏ ସ୍ତ୍ରୀ ଲୋକ ବେକରୁ ସୁନାହାର ଛଡ଼େଇକି ନେଇଗଲା? ସେ ଭଦ୍ରମହିଳା ଜଣେ ୟଙ୍ଗ ଲେଡ଼ି ହସି ହସିକିରି ଘର ଭିତରୁ ବାହାରିଲେ, କହିଲେ ସାର୍ ଆପଣ ସେଇ କଥାଟା ଶୁଣି ପଳେଇ ଆସିଲେ ଏତେ ବାଟ ଥାନାରୁ, ସେଇଟା ସାର୍ ନକଲି ଥିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ଯାଆନ୍ତୁ। ଏ କଥା କହିବାର ମୋର ଉଦ୍ଦେଶ୍ୟ ହେଉଛି, ଏଇ କଥାଟି କହିବାର ଉଦ୍ଦେଶ୍ୟ ହେଉଛି ଗହଣା ପିନ୍ଧିବାର ସଉକ ସମସ୍ତଙ୍କର ଥାଏ। ଏଇ ବୟସରେ ବି ମୋତେ ମୋ ହାତରେ ଗୋଟେ କିଏ ସୁନା ମୁଦି ଆଣିକି ଥୋଇଲେ ମୁଁ ଆଙ୍ଗୁଳିଟେ ଗଳେଇ ଦେବ, ପ୍ରଥମେ ଗଳେଇ ଦେବି, ଏଇଟା ହେଉଛି କି ନାହିଁ ମୋତେ ମୋର ସାଇକୋଲୋଜି ଦୃଷ୍ଟିରୁ ମୁଁ ଆଙ୍ଗୁଳିଟେ ଗଳେଇ ଦେବି। ସେ ସଉକକୁ ଟିକେ ଅବଦମିତ କରିବା ପାଇଁ ଯଦି ଯଥେଷ୍ଟ ପ୍ରକାରର ପ୍ରୁଫ୍, ଅଲ୍ ପ୍ରୁଫ୍ ଘର ନ ହେଇଥିବ, ଆପଣ ତାକୁ ତାର ସେଇ ଯେଉଁ ଲୋଭର ଉର୍ଦ୍ଧ୍ୱକୁ ଟିକେ ଆପଣଙ୍କୁ ଯିବାକୁ ପଡ଼ିବ। ଏବଂ ଯଦି ଆପଣ ବ୍ୟାଙ୍କରେ ଆପଣଙ୍କ ଗହଣାକୁ, ଆପଣଙ୍କ ସମ୍ପତ୍ତିକି ସୁରକ୍ଷିତ ରଖି ନ ପାରିବେ, ଆପଣ ପୁଲିସକି ଯେତେ ଗାଳି ଦେଉଛନ୍ତି ଦିଅନ୍ତୁ, ରେରା କର୍ମଚାରୀକି ଯେତେ ଗାଳି ଦେଉଛନ୍ତି ଦିଅନ୍ତୁ, ସରକାରଙ୍କୁ ଯେତେ ଗାଳି ଦେଉଛନ୍ତି ଦିଅନ୍ତୁ, ଆପଣଙ୍କ ପ୍ରପର୍ଟି ଇନ୍ସୁର ହେଇପାରିବନି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆଜି ଏଇ ଯେଉଁ ଘଟଣା ଦୁଇଟା ଘଟିଛି, ତାର ପ୍ରତିନିଧି ସ୍ୱରୂପ ଯେଉଁ ପବିତ୍ର ବାବୁ ଏଠି ବସିଛନ୍ତି, ତାଙ୍କ ମାଧ୍ୟମରେ ଭୁବନେଶ୍ୱରରେ ଯେତେ ଲୋକ ଆପଣଙ୍କ ଏଇ ଯେଉଁ ପ୍ରୋଗ୍ରାମ ଦେଖୁଥିବେ, ସମସ୍ତଙ୍କୁ ଯୋଡ଼ ହସ୍ତରେ ବିନମ୍ର ନିବେଦନ କରୁଛି, ଘରେ ସୁନା ରଖନ୍ତୁ ନାହିଁ।
ଆଜ୍ଞା। ଆଚ୍ଛା।
ଘରେ ସୁନା ନ ରଖିଲେ ଆପଣଙ୍କର ସୁନାର ମୂଲ୍ୟ କମିଯିବ ନାହିଁ।
ହୁଁ
ଆପଣଙ୍କ ମୂଲ୍ୟ ସୁନାର ଯାହା ହେବା କଥା ସେଇଆ ରହିବ।
ହୁଁ
ତାକୁ ଆପଣ ଏମିତି ଚୋର ହାତରେ ବିନର୍ଭୟ କରିଦିଅନ୍ତୁ ନାହିଁ।
ହୁଁ
ବାକି ରହିଲା ସିକ୍ୟୁରିଟି କଥା, ଯେଉଁ କଥା ସରୋଜ ବାବୁ କହୁଥିଲେ, ଯେଉଁ କଥା ପବିତ୍ର ବି କହୁଥିଲେ, no security arrangement
ହୁଁ
Is adequate.
can stop crime.
ହୁଁ
ଯେତେ ଆପଣ ସେଇ ଯେଉଁ ଯାହା କହୁଥିଲେ ପ୍ରଥମେ ସରୋଜ ବାବୁ, ଗୋଟେ ବିରାଟ ଏରିଆ, ଗୋଟେ 10 ଏକର, 15 ଏକର, 20 ଏକରର ଗୋଟେ ଏରିଆ, ସେ ଏରିଆକୁ ଆପଣ କେତେ CCTV ଲଗେଇକିରି ତାକୁ ସବୁ CCTVର କ୍ୟାପଚର ଭିତରକୁ ଆଣିପାରିବେ?
ହୁଁ ହୁଁ ଠିକ୍। ହୁଁ ହୁଁ ହୁଁ
ଏକ କଥା। ଦ୍ୱିତୀୟ କଥା, ଯେତେ CCTV ଆପଣ ଲଗେଇଲେ ବି ସୁଦ୍ଧା, ଯେତେ CCTVର ଫଟୋ କଏଦ ହେଉଛି, ଆମେ ଆଲୋଚନା କରି ଦେଖୁଛୁ, ଏଇଥିରେ CCTVରେ ଏଇ ଚୋର ନେଇ ପଳଉଛି, ଆମେ ଦେଖୁଛେ।
ଆଣିଲେ ବି ହବ କ'ଣ? ହୁଁ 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 CCTV ତ ଚୋରିକୁ ରୋକିଦେବନି ନା।
ସବୁ CCTV ଚୋରକୁ ରଖିପାରିବ ନା ସବୁ CCTV ମାଧ୍ୟମରେ ଯିଏ ଚୋରି କରି ନେଇ ପଳେଇ ତାକୁ ଆପଣ ଚିହ୍ନି ପାରିବେ?
ଏକଦମ। ହୁଁ
ତେଣୁ କେତେ ସମସ୍ୟା ତାର ଅଛି।
ହୁଁ
ନିଜ ସମ୍ପତ୍ତିକି ଆପଣ ଯଦି ନିଜେ ରକ୍ଷା କରି ନ ପାରିବେ, ଆପଣଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ। ତେଣୁ ମୋର ବିନମ୍ର ନିବେଦନ, ଆଉ ଥରେ ନିବେଦନ କରୁଛି ସମସ୍ତଙ୍କୁ, ଘରେ ପ୍ରପର୍ଟି ରଖନ୍ତୁ ନାହିଁ।
ହୁଁ ହୁଁ ଓକେ।
ଯାହା କାଗଜପତ୍ରରେ ଯେଉଁ ପ୍ରପର୍ଟି ଅଛି ରେଜିଷ୍ଟର did, ତାକୁ ହୁଏତ ଘରେ ରଖିପାରନ୍ତି, ତାକୁ ବି ନ ରଖିବା ଉଚିତ।
ହୁଁ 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 ହୁଁ
ତ ତାପରେ ବି ସୁନା, ଟଙ୍କା ଆଉ ଅନ୍ୟ ଅନ୍ୟ ଜିନିଷ, ସେମିତିକା ଜିନିଷ ଦୟାକରି ବ୍ୟାଙ୍କରେ ରଖନ୍ତୁ।
ହୁଁ
ପବିତ୍ର ବାବୁ କହୁଥିଲେ, ବୈଜ୍ଞାନିକ କହିଲେ ମୋତେ ସମୟ ନଥିଲା, ମୁଁ ଜାମସେଦପୁରରୁ ଭୁବନେଶ୍ୱର ବାଟେ ୟୁରୋପ ଯାଉଥିଲି, ବ୍ୟାଙ୍କକୁ ଯାଇପାରିଲିନି।
ୟୁରୋପକୁ ଗଲେ, ଭୁବନେଶ୍ୱର, ଭୁବନେଶ୍ୱରରୁ ୟୁରୋପ। ହୁଁ ହୁଁ ହୁଁ
କ'ଣ ହେଲା ଫଳ ଦେଖିଲେ? କ'ଣ ହେଲା ଫଳ ଦେଖିଲେ? ଆଉ ସେଥିପାଇଁ ବ୍ୟସ୍ତ ହେଲେ କ'ଣ ହେବ?
ଓକେ। କିନ୍ତୁ ଆଜ୍ଞା।
ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ, ପୁଲିସ ଯଦି ତାକୁ ଧରି ପାରିଲା ଆପଣ କିଛି ପାଇବେ, ନହେଲେ ଆପଣଙ୍କ ଭାଗ୍ୟରେ ନାହିଁ।
ହୁଁ ହୁଁ ରାଇଟ୍। ସହିତ ପବିତ୍ର ସାମଲ ଆମ ସହିତ ଆକ୍ରୋପୋଲିସର ବାସିନ୍ଦା ଉପସ୍ଥିତ ଅଛନ୍ତି। ପବିତ୍ର ବାବୁ, ଯେମିତି ଆପଣ ସୂଚନା ରଖୁଥିଲେ ଯେ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଫ୍ଲାଟ୍ରୁ ଚୋରି ହେଇଥିଲା, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଫ୍ଲାଟ୍ରୁ ଚୋରି ହେଇଛି ବୋଲି ଜଣାପଡ଼ିଲା ଏବଂ ଆମେ ବିଭିନ୍ନ ଦିଗକୁ ନେଇକି ଯେତେବେଳେ ତର୍ଜମା କରୁଛୁ, ସ୍ୱାଭାବିକ ଭାବେ ଆପଣ କହୁଛନ୍ତି ଯେ ଲାପ୍ସେସ୍ ତ ରହିଛି, କେଉଁଠି ଆପଣଙ୍କର ସୋସାଇଟିକୁ କମ୍ପ୍ଲିଟଲି ହ୍ୟାଣ୍ଡ ଓଭର ହେଇନି, ବ୍ୟବସ୍ଥା ଅନେକ କିଛି ଜଟିଳତା ଭିତରେ ରହିଛି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଏଭଳି ଗୋଟିଏ କିଛି ଘଟଣା ଘଟୁଛି, ସ୍ୱାଭାବିକ ଭାବେ ଆମେ ଆପଣ ସମସ୍ତେ ଟିକେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଯେ କାହିଁକି ଏଭଳି ଘଟଣା ଘଟୁଛି, ଆ ଉପରେ ରୋକ ଲାଗିବା ଦରକାର। କିନ୍ତୁ ଅନ୍ତତଃ ଏ ନେଇକି ଆପଣମାନେ କେବେ ବି ତା ଉପରେ ଗୁରୁତ୍ୱ ଦେଇଛନ୍ତି କି ଯେ ଆପାର୍ଟମେଣ୍ଟର ଯେଉଁ ଯେଉଁ ଜାଗାରେ ଆପଣମାନେ ଏତେ ମୂଲ୍ୟବାନ ଜିନିଷ ରଖୁଛନ୍ତି ସେଟା କେତେ ଦୂର ସିକ୍ୟୁର? ଠିକ୍ ଅଛି, ଆମେ ପୋଲିସକୁ କହିବା, ଠିକ୍ ଅଛି, ଆମେ ବ୍ୟବସ୍ଥାକୁ କହିବା, ଏବଂ ତା ତ ଗୋଟେ ଦିନରେ ସମାଧାନ ହେବନି, କିନ୍ତୁ ନିଜର ଜିନିଷଟା ଯେତେବେଳେ ଚାଲିଯାଉଛି ତା ବି ଗୋଟେ ଦିନରେ ଫେରି ଆସିବନି, ହୁଏତ ଫେରି ଆସିବ କି ନାହିଁ ତା ବି ଆଶଙ୍କା ଭିତରେ। କିନ୍ତୁ କଥା ହେଉଛି ନିଜର ସୁରକ୍ଷାକୁ ଆମେ ନିଜେ ତ ଅନ୍ତତଃ ନିଶ୍ଚିତ କରିବା, ସେ ଦିଗରେ ଆମେ କେତେ କାମ କରୁଛେ? ଆପାର୍ଟମେଣ୍ଟରେ ଏ ନେଇ କେବେ ଆଲୋଚନା ହେଇଛି ନା ହେଇନି?
ଆଜ୍ଞା, ହେଇଛି, ବହୁତ ଥର ହେଇଛି ଏ ବିଷୟରେ।
ହଁ
ଆମେ ଯେହେତୁ ଆଗ ଲାଇନ୍ରେ ଯେଉଁମାନେ ଅଛୁ, ଆମର ଯେକୌଣସି ମିଟିଂ ହେଉଛି ସେଥିରେ ଆମେ ସମସ୍ତଙ୍କୁ ସତର୍କ କରାଉଛୁ।
ହଁ ଆଚ୍ଛା।
ଆଉ ସେତିକି ନୁହେଁ, ଏବେ ରିସେଣ୍ଟଲି ଯେଉଁ ପୋଲିସ ତରଫରୁ ଯେଉଁ ପୋଲିସ ଆଉ ପବ୍ଲିକ ଇଣ୍ଟରାକ୍ସନ୍ ହେଇଥିଲା, ସେଥିରେ ଆମର ଯେଉଁ ACP IIC ମାନେ ଆସିଥିଲେ ସେମାନେ।
ହଁ ଓକେ। ସାର୍, ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ନିର୍ଦ୍ଦିଷ୍ଟ 506 ଯେଉଁ ଫ୍ଲାଟ୍ରୁ ଚୋରି ହେଇଛି, ସେ ଫ୍ଲାଟ୍ରେ 30 ଭରି ବା 50 ଭରିର ସୁନା ଅଛି, ଏ ପ୍ରକାର ତଥ୍ୟ ସେ ଚୋରଙ୍କ ପାଖରେ କେମିତି ପହଞ୍ଚିଲା?
ଆଜ୍ଞା,
କ'ଣ ଆପଣ ସନ୍ଦେହ କରୁଛନ୍ତି, କ'ଣ ହେଇଥାଇପାରେ?
ମୋର ସନ୍ଦେହ ହେଉଛି ଏଠି ଯେଉଁ ମେଡ଼୍କୁ ସେ ଚାବି ଦେଇକି ଯାଇଥିଲେ, କିମ୍ବା ସିକ୍ୟୁରିଟି, କାରଣ ଏ କଥାଟା ସିକ୍ୟୁରିଟି ଜାଣୁଛି ଯେ କିଏ କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି।
ହଁ ଆଚ୍ଛା।
ଆଉ ସେଦିନ ଜଣେ ଭଦ୍ରମହିଳା କାଲି ପୋଲିସକୁ କହୁଥିଲେ, ସେ ଯେଉଁ ହେଲମେଟରେ ଦୁଇ ଜଣ ବ୍ୟକ୍ତି ଆସିକି ସେଠି ପଚାରିଛନ୍ତି ଯେ ଇତ୍ୟାଦି କଲା ପରେ ଆଙ୍କର କଥାରେ ସେ ହସିଲେ, ସସ୍ପିସିୟସ୍ ଫିଗର ଥିଲା। ତେଣୁ ଇଣ୍ଡିଭିଜୁଆଲ ଆୱାରନେସ୍ ବି ନାହିଁ। ମୁଁ ସେ ଲେଡ଼ିଙ୍କି କହୁଥିଲି ଯେ ତମେ ଇମିଡ଼ିଏଟଲି ଯଦି ଆମକୁ କହିଥାନ୍ତ, ତାହେଲେ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିଥାନ୍ତୁ, କିଏ ଅଛି କ'ଣ ଅଛି। ତେଣୁ ସାର୍ ଯେଉଁ ଆମର କହୁଥିଲେ ପୋଲିସ କଥା, ଏ ବିଷୟରେ ଆମେ ପୋଲିସକୁ ବାରମ୍ବାର ଲେଖିକି ବି ଚନ୍ଦକା ଥାନାରେ ଦେଇଛୁ। ଆଉ ମୁଁ ସାର୍ଙ୍କୁ ପର୍ଟିକୁଲାରଲି ଆଇଆଇସିକୁ ଯାଇକି ଦେଖା କରି କହିଛି କି ସାର୍, ଏଠି ବିଭିନ୍ନ ପ୍ରକାର ବିଭିନ୍ନ ମୋତେ ଲାଗୁଛି, ଡାଉଟ୍ ଲାଗୁଛି, ଆପଣ କମ୍ ସେ କମ୍ ସପ୍ତାହରେ ଦୁଇଥର PCR van ପଠାନ୍ତୁ। ସାର୍ ଯେଉଁ ନମ୍ବର ଦେଲେ, ସେ ନମ୍ବରରେ ବି ଆସିକି ମୁଁ ପୋଲିସକୁ କହିଲି, ମୁଁ କହିଲି ଆଜ୍ଞା, ଟିକେ ଏଠି ଟିକେ ଡାଉଟ୍ ଲାଗୁଛି, ବାଉଣ୍ଡରୀ ୱାଲ୍ ନାହିଁ, CCTV କାମ କରୁନି, ବିଲ୍ଡର ତରଫରୁ ପ୍ରପର କେୟାର ନିଆ ହେଉନି, ଆପଣ କମ୍ ସେ କମ୍ ଆମକୁ ଟିକେ PCR van ପଠାନ୍ତୁ। କିନ୍ତୁ ସେତିକି ବି ହେଇପାରିଲାନି। ପୋଲିସ ଖୋଜିବ, ଭଲ ମନ୍ଦ ଯାହା କରିବ ସେ ତ ପର କଥା, କିନ୍ତୁ ପ୍ରିକସନ୍ଟା ବି ନିଆଯାଇପାରିବ। ଯେମିତି ଇଣ୍ଡିଭିଜୁଆଲ ପ୍ରିକସନ୍ ନେବା କଥା, ଯଦି ଇଣ୍ଡିଭିଜୁଆଲ ଆଉ ପାଞ୍ଚ ଆଙ୍ଗୁଠି ସମାନ ନାହିଁ ଆଜ୍ଞା, ସମସ୍ତେ ସମାନ ନାହାନ୍ତି, ସମସ୍ତଙ୍କର ବୁଦ୍ଧି ସମାନ ନାହିଁ, କିନ୍ତୁ ତଥାପି ଆମେ ଟିକେ ପ୍ରିକସନ୍ ନେଇଥିଲେ ମୁଁ ଭାବୁଛି ବୋଧେ ଇଏ କଥା ଯଦି PCR van regularly ଆସୁଥାନ୍ତା, ହୁଏତ ଆଜି ଏ ଘଟଣାକୁ ଆମେ ଅଟକେଇ ଦେଇପାରିଥାନ୍ତେ। ତେଣୁକରି ଆମେ ଆୱାରନେସ୍ କରୁଛୁ ବାରମ୍ବାର ସାଇବର।
ଆପଣ PCR van କଥା କହୁଛନ୍ତି, ଆମେ ତ ଅନ୍ତତଃ ଏଭଳି ଅଞ୍ଚଳରେ ଚୋରି କଥା ଶୁଣିଛୁ ବା ଦେଖିଛୁ, ରିପୋର୍ଟ ହେଇଛି ମଧ୍ୟ, ଯେଉଁଟାକି ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠି ଥିବା ଆପାର୍ଟମେଣ୍ଟରେ ବି ଲୁଟ୍ ହେଇଛି, ସେଠି ଥିବା ଆପାର୍ଟମେଣ୍ଟରେ ବି ଲୋକ ଚୋର ଆସିକି ଲୁଟ୍ କରିକି ନେଇଯାଇଛନ୍ତି। ତେଣୁ କଥା ହେଉଛି, ଯେଉଁ କଥାଟି ଆପଣ କହିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଇଣ୍ଟରନାଲି ଯେଉଁମାନେ ଆଭ୍ୟନ୍ତରୀଣ ବା ପରମିସେସ୍ ଭିତରେ କାମ କରୁଛନ୍ତି, ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ଜରିଆ ପାଲଟି ଯାଉଛନ୍ତି ଏଭଳି ସୂଚନା ଅନ୍ୟ ପାଖରେ ପହଞ୍ଚାଇବା ପାଇଁ। ତାକୁ ମଧ୍ୟ ଆପଣମାନଙ୍କୁ ଏନ୍ସିଓର କରିବାକୁ ପଡ଼ିବ। ଏଥି ତ ଗୁରୁ ଦାୟିତ୍ୱ ଆପଣମାନଙ୍କର, ଆପଣଙ୍କ ଯେଉଁମାନେ ଅନ୍ତେବାସୀ କାମ କରୁଛନ୍ତି ସେମାନେ ଅନ୍ତତଃ ତାକୁ ବୁଝିବା ଦରକାର। କିନ୍ତୁ ସୂର୍ଯ୍ୟମଣି ତ୍ରିପାଠୀ, ଅନ୍ତତଃ ଏଇ ଦିଗରେ ଯେଉଁ କଥାଟି ଆପଣ କହୁଥିଲେ, ବହୁତ ପୂର୍ବରୁ ମଧ୍ୟ ଏ ନେଇ ସନ୍ଦେହ ଉଠୁଥିଲେ, ଅନ୍ତତଃ ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି ଏଇଠି ଯେ ଯେଉଁମାନେ ବିଭିନ୍ନ ସେବା ସଂସ୍ଥା ରହିଛନ୍ତି ବା ସେବା ଯୋଗାଉଛନ୍ତି, ସେମାନେ ବି ଏଇ ସୂଚନାର ଗୋଟିଏ ଗୋଟିଏ ମାଧ୍ୟମ ପାଲଟି ଯାଉଛନ୍ତି।
ଏକଦମ ଏକଦମ ଠିକ। ତା ନହେଲେ ଚୋର ସ୍ୱପ୍ନ ଦେଖିକିରି ଆସିକି କାହା ଘରୁ ଚୋରି କରିବ ନାହିଁ।
ସମ୍ଭବ ନୁହେଁ।
ତା ପାଖରେ କିଛି ଇନଫର୍ମେସନ୍ ଥିବ, ଇନଫର୍ମେସନ୍ ସହିତ ସିଏ ଆଉ କିଛି ତାର ଏକ୍ସପିରିଏନ୍ସକୁ ଯୋଡ଼ିବ, ଯୋଡ଼ିକିରି ଚେଷ୍ଟା କରିବ କେଉଁଠି ଗୋଟେ ପହଞ୍ଚିବାକୁ, ଯେଉଁଥିରୁ କିଛି ପାଇବ। ଏଇ ଯେଉଁ ମହିଳାମାନେ ଆପଣଙ୍କର ସେଠି ପବିତ୍ର ବାବୁ କାମ କରୁଛନ୍ତି ମେଡ଼୍ ହିସାବରେ, ହାଉସ୍ ହୋଲ୍ଡ ମେଡ଼୍ ହିସାବରେ, ବା କାହା ଘରେ କିଏ ରୋଷେଇ କରୁଥିବ, କାହା ଘରେ କିଏ ପରିବାପତ୍ର ଆଣି ଦେଉଥିବ, କିଏ କେଉଁଠି ଆଉ କ'ଣ କରୁଥିବ, ତାଙ୍କର ତାଲିକା ପୁଲିସ ପାଖରେ ଅଛି?
ନା, ପୋଲିସ ପାଖରେ ତାଲିକା ନାହିଁ।
ଗୋଟିଏ କଥା ମୁଁ ଯାହା ଟିକେ ଆଗରୁ ଆପଣଙ୍କୁ କହୁଥିଲି, ପ୍ରକୃତରେ ବି ମୁଁ ମଜାରେ କହୁନି, ଆପଣ ଯଦି କେବେ ଆପଣଙ୍କର ସେଠି ମିଟିଂ କରି ମୋତେ ଡାକିବେ, I will come down, ମୁଁ ନିଶ୍ଚୟ ଆସିବି।
ନିଶ୍ଚିତ, ନିଶ୍ଚିତ।
କେତେ ଗୁଡ଼ିଏ କଥା ହେଉଛି ଗାଇଡ଼ଲାଇନ୍ ଆମେ ସମସ୍ତେ ଜାଣନ୍ତି, କଥାବାର୍ତ୍ତା ହେଲା ବେଳେ ସେ ମୁଣ୍ଡକୁ ପଶେ, କିନ୍ତୁ ନିଜ ପାଇଁ ତାକୁ ଆମେ ପ୍ରଯୁଜ୍ୟ କରିପାରନ୍ତି ନାହିଁ।
ମାନିବା ଦରକାର। ଠିକ।
ଯେଉଁ ମହିଳାଟି, ଯେଉଁ ମେଡ୍ ସର୍ଭେଣ୍ଟଟି, ଯେଉଁ ଲୋକଟି, ଯେଉଁ ପରିବାବାଲାଟି, ଯେଉଁ ମାଛବାଲାଟି, ଯିଏ ସବୁ ଆସୁଛି, ତାଙ୍କର ଠିକଣା, ପୁରା ଠିକଣା, ତାଙ୍କ ଫଟୋଗ୍ରାଫ, ଆଉ ଯଦି କିଏ ଭଡ଼ା ଦେଇଛନ୍ତି ଭଡ଼ାଟିଆର ଫଟୋଗ୍ରାଫ, ଆଉ ଯେମିତି ଏଇ ଯେଉଁ ଆମର ଯିଏ ପୁଲିସ ଡିଜି ଖୁରାନିଆ ଆସିଛନ୍ତି, ସିଏ ଯେତେବେଳେ ଏଠି କମିଶନର ଥିଲେ, ସିଏ ସେତେବେଳେ ଗୋଟେ ଜାରି କରିଥିଲେ ଗୋଟେ ନିର୍ଦ୍ଦେଶନାମା, ଯେଉଁଥିରେ କି ସେ ଲୋକମାନଙ୍କର ସବୁ ଡିଟେଲ ଥାନାରେ ରହିବା ଉଚିତ ଏବଂ ଥାନାବାଲାଙ୍କର କର୍ତ୍ତବ୍ୟ ହେଉଛି ତାକୁ ଭେରିଫାଏ କରିବା ଉଚିତ, ସେ ପ୍ରକୃତରେ ଚୋର କି ଚୋର ନୁହନ୍ତି କି ଆଉ କ'ଣ, ତାକୁ ଭେରିଫାଏ କରିବା ଉଚିତ।
ପ୍ରୋସେସ୍ ଆରମ୍ଭ କରିଥିଲେ।
ଏଇ ଭେରିଫିକେସନରେ ଅନେକ ସମୟରେ ଅନେକ ବଡ଼ ବଡ଼ କ୍ରାଇମ୍ ପ୍ରିଭେଣ୍ଟେଡ୍ ହେଇଯାଇଛି। ଆପଣ
ଅନ୍ତତଃ ତା
ନାଇଁ,
ଜାଣିନଥିବେ।
ଉପରେ ଆପଣମାନେ ଅଧିକ ଗୁରୁତ୍ୱ ରଖିବେ।
ଆପଣ ଠିକ୍ କହୁଛନ୍ତି ସାର୍।
ଆଜ୍ଞା, ହଁ,
ସାର୍, ଟିକେ ଗୋଟେ ପଦ କଥା କହିବେ ଏଠି। ଏଇଟା ଆପଣ ଠିକ୍ କହୁଛନ୍ତି, କିନ୍ତୁ ଏଠି ଯେଉଁ ଲାକୁନାଟା ବର୍ତ୍ତମାନ ରହୁଛି, ବିଲ୍ଡର ନିଜର ସ୍ୱାର୍ଥ ପାଇଁ ସିଏ ବର୍ତ୍ତମାନ ମ୍ୟାନେଜମେଣ୍ଟ ରଖୁଛି।
ସେଇଟାକୁ ଆମେ ଡିନାଏ କରିପାରିବାନି, ସେଇଟା ବି ଗୋଟେ ପ୍ରସଙ୍ଗ।
ନାଇଁ ନାଇଁ ସାର୍, ଟିକେ ସାର୍, ଟିକେ ମ୍ୟାନେଜମେଣ୍ଟ ରଖିବା ଫଳରେ ତେଣୁ ଆପଣଙ୍କର ଯେଉଁ ଆପଣ ଜାଣିଥିଲେ ବି, ଆପଣ ବୁଦ୍ଧିମାନ ହେଇଥିଲେ ବି, ସବୁ କିଛି ଜାଣିଲା ସତ୍ତ୍ୱେ ବି ଆପଣ ସେଟାକୁ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି।
ଆଜ୍ଞା, ହଁ ହଁ, ଓକେ।
ମୁଁ ସାର୍, ମୁଁ ଇଣ୍ଡିଆନ୍ ଏୟାରଫୋର୍ସ ବ୍ୟାକଗ୍ରାଉଣ୍ଡ, ମୁଁ ବହୁତ ଚେଷ୍ଟା କଲା ପରେ ବି ହେଇପାରୁନି।
ସେ ତ ବିମଳେନ୍ଦୁ ପ୍ରଧାନ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ। ଆମେ ଯେମିତି କହିଲେ, ଏଇଟା ଗୋଟେ ଛୋଟିଆ ସମାଧାନ ସହଜରେ ତ ହେଇପାରିବନି, ଗୋଟେ ଲମ୍ବା ଜଟିଳ ପ୍ରକ୍ରିୟା ଭିତରେ ଏ ସମାଧାନର ଆଶା କରାଯାଉଛି। ବିଲ୍ଡର ଆଉ ସୋସାଇଟି ଭିତରର ସମସ୍ୟା ତ କେତେ ଆମେ ଆଶା କରିବା, କେତେ ଜଲ୍ଦି ଏଇଟା ଗୋଟେ ଅନ୍ତତଃ ଭୁବନେଶ୍ୱର ଭଳି ସହରରେ ସମ୍ଭବପର ହେଇଯାଇପାରିବ?
ଆକ୍ଚୁଆଲି ଏଇଟା ଗୋଟେ ଆରମ୍ଭ ହେଇସାରିଲାଣି। ଯେବେଠୁ ରେରା ଆସିଲା 2017 ପରଠୁ ଗୋଟେ ରିଅଲ ଇଷ୍ଟେଟ୍ ସେକ୍ଟରରେ ଗୋଟେ ଚେଞ୍ଜେସ୍ ତାପରେ 2023ରେ ଯେତେବେଳେ ଆମର ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆସିଲା, ଗୋଟେ ଯେତେକ ସବୁ ଆସୋସିଏସନ ଅଛନ୍ତି ତାଙ୍କର ଗୋଟେ ରେଜିଷ୍ଟ୍ରେସନ ପ୍ରୋସେସ୍ ଆରମ୍ଭ ହେଲାଣି।
Changes ହଉଛି, ହଁ।
ଯେତେ ଜମି ବାଡ଼ିଠୁ ନେଇକରି ଯାହା ଫ୍ୟାସିଲିଟିଜ୍ ଆମିନିଟିଜ୍ ଅଛି ତାକୁ କେମିତି ସିଫ୍ଟ କରାଯିବ ସେଟା ହେଲାଣି ଏବଂ ତା ଏଇଟା ଆରମ୍ଭ ହେଇଗଲାଣି। ଯାହା ଆଶା କରୁଛି ୟାର ଯୋଉ ରିଜଲ୍ଟଟା ଆଉ 2 ବର୍ଷ ଅଢ଼େଇ ହଁ, ଦିଶିବା ଆରମ୍ଭ।
ଅନ୍ତତଃ ଭିତରେ ଆସିଯାଇପାରିବ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।